ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଫାଇଲେରିଆ ଗୋଟିଏ ବିପଦଜନକ ରୋଗ। ଏହା ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏଥିପାଇଁ ଏହି ରୋଗ କାହାରିକୁ ବି ହେଇପାରେ। ସରକାରୀ ଯୋଜନା ଅନୁସାରେ ଆମେ ଗାଁରେ ବାର୍ଷିକ MDA ଅଭିଯାନ ଆରମ୍ଭ ହେଉଛି। ଫାଇଲେରିଆରୁ ମୁକ୍ତି ପାଇବା ପାଇଁ ଔଷଧ ଧରି ଆଶା ଦିଦି ଆଉ ANM ଦିଦି ପ୍ରତ୍ୟେକ ଘରକୁ ଆସିବେ। ଆମ ସମସ୍ତଙ୍କୁ ଏହି ଔଷଧ ସେବନ କରିବାର ଅଛି ଆଉ ସମସ୍ତଙ୍କୁ ନେବାକୁ ମଧ୍ୟ ଉତ୍ସାହିତ କରିବାର ଅଛି।
ମନେ ରଖନ୍ତୁ, ଫାଇଲେରିଆକୁ ଅଟକାଇବା କାମ ଅତି ସରଳ। କେବଳ ବର୍ଷକୁ ଗୋଟିଏ ମାତ୍ରା ଔଷଧ ନେବା।
ହଁ ଦିଦି, ମୁଁ ଆଉ ମୋର ପରିବାର ଏଇ ଔଷଧ ନିଶ୍ଚୟ ନେବୁ। ଆମେ ଆଉ ଆମ ନିଜର ପଡ଼ୋଶୀମାନଙ୍କୁ ବି ପ୍ରୋତ୍ସାହିତ କରିବୁ।
ଫାଇଲେରିଆକୁ ଅଟକେଇବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ବହୁତ ଜରୁରୀ। ଆପଣମାନେ ସ୍ୱୟଂ ସହାୟତା ଗୋଷ୍ଠୀ ତରଫରୁ ଆଶା ଦିଦିଙ୍କୁ ସହଯୋଗ କରନ୍ତୁ ଆଉ ଲୋକଙ୍କୁ ପ୍ରେରିତ କରି ଏହି ଔଷଧ ଖୁଆନ୍ତୁ ଆଉ ଏହି MDA କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ। ଆପଣଙ୍କ ଗୋଷ୍ଠୀର ସହାୟତା ବିନା ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିବନି।
ଆମେ ସବୁ ନିଜର ପଡ଼ୋଶୀମାନଙ୍କ ସହିତ କଥା ହେବୁ ଆଉ ସେମାନଙ୍କୁ ଫାଇଲେରିଆରୁ ରକ୍ଷା ପାଇବା ପାଇଁ ଔଷଧ ନେବା ପାଇଁ ପ୍ରେରିତ କରିବୁ। ଆଶା ଦିଦି ତ ଆଗରୁ ଫାଇଲେରିଆ ବିଷୟରେ ସୂଚନା ଆପଣମାନଙ୍କୁ ଦେଇସାରିଛନ୍ତି। ଲୋକଙ୍କ ମନରେ କୌଣସି ଦ୍ୱିଧା ବା ଆଶଙ୍କା ଥିଲେ ତାକୁ ଆପଣ ବୁଝେଇବେ। ଏହାର ଆରମ୍ଭ ଆମେ ଆପଣଙ୍କ ଘରୁ ହିଁ କରିବୁ। ତାପରେ ପ୍ରତ୍ୟେକ ଭଉଣୀ ନିଜର ବାମ ଆଉ ଡାହାଣ ପଟେ ଥିବା ତିନି ତିନିଟି ଘରର ଦାୟିତ୍ୱ ନେବେ ଆଉ ସୁନିଶ୍ଚିତ କରିବେ କି ଏହି 6ଟି ପରିବାରର ପ୍ରତ୍ୟେକ ସଦସ୍ୟ ନିଜର ଫାଇଲେରିଆର ଔଷଧ ନେଇଛନ୍ତି।
ହଁ ଦିଦି।
ଯଦି ଆପଣ ସମସ୍ତେ ସହଯୋଗ କରିବେ, ତେବେ ଆମେ ନିଶ୍ଚୟ ଫାଇଲେରିଆକୁ ଅଟକାଇ ଦେଇପାରିବା।
ଏହି ଗାଁରେ ଫାଇଲେରିଆ ରୋଧୀ MDA ଅଭିଯାନ ସମ୍ପୂର୍ଣ୍ଣ ଭାବେ ସଫଳତା ଲାଭ କରିଛି। ଏହି ଗାଁ ଆଜି ପୁରା ବ୍ଲକ ଆଗରେ ଆଉ ଜିଲ୍ଲା ଆଗରେ ଗୋଟାଏ ଉଦାହରଣ ହୋଇପାରିଛି। ଏହି ଜିଲ୍ଲାର DM ଭାବରେ ମୁଁ ଏହି କଥା କହିବାକୁ ଚାହେଁ କି ଏହି ସଫଳତା ଆପଣଙ୍କର ଗାଁର ସ୍ୱୟଂ ସହାୟତା ଗୋଷ୍ଠୀର ସହାୟତା ବିନା ସମ୍ଭବ ହୋଇନଥିଲା। ଏହା ସହିତ ଡ୍ରଗ୍ ପ୍ରଶାସନ, ପଞ୍ଚାୟତର ପ୍ରତିନିଧି, ରାସନ ଡିଲର ଆଉ ଶିକ୍ଷକମାନଙ୍କ ସହଯୋଗକୁ ମଧ୍ୟ ମୁଁ ପ୍ରଶଂସା କରୁଛି।
ଫାଇଲେରିଆକୁ ଅଟକେଇବା ପାଇଁ ମଶାରୀ ବ୍ୟବହାର କରନ୍ତୁ। ନିଜର ଆଖପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ ଆଉ MDA ଅଭିଯାନରେ ସରକାରଙ୍କ ଦ୍ୱାରା ମାଗଣାରେ ଦିଆଯାଉଥିବା ଫାଇଲେରିଆ ରୋଧୀ ଔଷଧ ଖାଆନ୍ତୁ। ମନେ ରଖନ୍ତୁ, ଫାଇଲେରିଆର ଏକମାତ୍ର ଉପଚାର ହେଉଛି ଏହାକୁ ହେବାକୁ ଦେବା ନାହିଁ। ମିଶିକି ରୋକିବା ଫାଇଲେରିଆ।
ମିଶିକି ରୋକିବା ଫାଇଲେରିଆ।